ରାଜ୍ୟରେ ଅନୁଭୂତ ହେଲାଣି ପ୍ରବଳ ଗ୍ରୀଷ୍ମ ପ୍ରବାହ। ବାରମ୍ବାର ବିଜୁଳି କାଟ ବନ୍ଦ ସାଙ୍ଗକୁ ପ୍ରତ୍ୟାହାର ହେଉ ସ୍ମାର୍ଟ ମିଟର। ଏନେଇ ଓଇଆରସି ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ। ପ୍ରଦୀପ ଜେନା ଆୟୋଗର ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ତୁରନ୍ତ ବିଜୁଳି ବିଭ୍ରାଟ ସମ୍ପର୍କିତ ସମସ୍ୟା ଦୂର ପାଇଁ ଦାବି ହୋଇଛି। ଆୟୋଗ ଏକ କ୍ୱାସି ଜୁଡିସିଆଲ ବ୍ୟବସ୍ଥା ହୋଇଥିବାରୁ ଲୋକେ ଭୋଗୁଥିବା ବିଜୁଳି ବିଭ୍ରାଟ ଦୂର କରିବାକୁ ଅଧ୍ୟକ୍ଷ ପଦକ୍ଷେପ ନେବା ସହ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଦାବି କରିଛି ମହାସଂଘ। ଓଡ଼ିଶା ଏକ ବିଜୁଳି ବଳକା ରାଜ୍ୟ ହୋଇଥିବାରୁ ଖରାଦିନେ କାହିଁକି ବିଜୁଳି କାଟ ହେବ ବୋଲି ପ୍ରଶ୍ନ ଉଠିଛି। ଏପରିକି ସ୍ମାର୍ଟ ମିଟରକୁ ତୁରନ୍ତ ପ୍ରତ୍ୟାହାର ପାଇଁ ପଦକ୍ଷେପ ନେବାକୁ ଉଠିଛି ଦାବି। ପ୍ରଦୀପ ଜେନା ପୂର୍ବରୁ ଶକ୍ତି ସଚିବ ଥିବାବେଳେ ପୂର୍ବ ସରକାରରେ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ବହୁ ପଦକ୍ଷେପ ନେଇଥିଲେ। ଏପରିକି ମୁଖ୍ୟ ଶାସନ ସଚିବ ଥିବାବେଳେ ବାରମ୍ବାର ବିଜୁଳି କାଟକୁ ନାପସନ୍ଦ କରିଥିଲେ। ତେଣୁ ଏବେ ଲୋକଙ୍କ ବୃହତ୍ତର ସ୍ୱାର୍ଥ ପାଇଁ ସେଭଳି ପଦକ୍ଷେପ ନେବାକୁ ଦାବି କରିଛି ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ।
ଓଇଆରସି ହେଉଛି ଗୋଟେ କ୍ୱାସି ଜୁଡ଼ିସିଆଲ ବଡି, ତାର ସେ କ୍ଷମତା ଅଛି। ବିଜୁଳି ସମ୍ପର୍କିତ ଯେକୌଣସି ସମସ୍ୟାର ବିଶ୍ଳେଷଣ କରିବା, ସମୀକ୍ଷା କରିବା ଏବଂ ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ନେବା। ଶ୍ରୀଯୁକ୍ତ ଜେନା ପ୍ରଥମରୁ ସ୍ପଷ୍ଟ କରିଛନ୍ତି ଯେ ଖାଉଟିଙ୍କର ସ୍ୱାର୍ଥର ସୁରକ୍ଷା ହେଉଛି ମୋର ମୌଳିକ ଦାୟିତ୍ୱ ବା ମୋର ପ୍ରାଥମିକତା। ତେଣୁ ଆମେ ତାଙ୍କଠାରୁ ଏଇ ପ୍ରୋ ପିପୁଲ ପଦକ୍ଷେପ ଆଶା କରିବା।
ଓଡ଼ିଶାବାସୀଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ଦେବା କଥା କହି ବିଜେପି ସରକାର ଠକିଥିବା ରାଜନୈତିକ ଦଳ ଅଭିଯୋଗ କରିଛନ୍ତି। ବିଜୁଳି କାଟ, ସ୍ମାର୍ଟ ମିଟର ଆଦିକୁ ବିରୋଧ କରି ପ୍ରମୁଖ ରାଜନୈତିକ ଦଳ ଓ ବିଭିନ୍ନ ସଂଗଠନ ଜୋରଦାର ଆନ୍ଦୋଳନ ମଧ୍ୟ କରିଛନ୍ତି। ତେଣୁ ସାଧାରଣ ବିଦ୍ୟୁତ ଉପଭୋକ୍ତାଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଓଇଆରସି ଅଧ୍ୟକ୍ଷ ତୁରନ୍ତ ସରକାର ଓ କମ୍ପାନୀଙ୍କ ଜନବିରୋଧୀ ନୀତିକୁ ବନ୍ଦ କରିବାକୁ ଦାବି କରିଛନ୍ତି ଉଭୟ କଂଗ୍ରେସ ଓ ବାମପନ୍ଥୀ ଦଳ।
ସ୍ମାର୍ଟ ମିଟରକୁ ଲୋକଙ୍କ ଉପରେ ଥୋପି ଦିଆଯାଉଛି ନ ହେଇକିରି ଆପଣ ସୁବିଧା ଦେବେ। କମ୍ପାନୀ ନେଇଛି ଲୋକଙ୍କ ସୁବିଧା ପାଇଁ, ଉପଭୋକ୍ତାମାନଙ୍କୁ ସୁବିଧା ଦେବ। ସେଇ ରେଟ୍ରେ ଆମେ ଅତ୍ୟଧିକ ମିଟର ରେଟ୍ ଦେଉଛୁ, ଭଡ଼ା ଦେଉଛୁ ଏବଂ ତା ଦେହରେ ପୁଣି ତା ଦେହରେ ବିଦ୍ୟୁତ କାଟ କଣ୍ଟିନ୍ୟୁଅସ୍ ଚାଲିଛି। ଖରାଦିନେ ଲୋକ ହନ୍ତସନ୍ତ ହେଉଛନ୍ତି, ରାତିରେ କଟାଇ ପାରୁନି। ଗ୍ରାମାଞ୍ଚଳରେ ତ ଆହୁରି ନ କହିବା ଭଲ। ପ୍ରଦୀପ ଜେନାଙ୍କୁ ଦାୟିତ୍ୱ ଦେଇଛନ୍ତି। ପ୍ରଦୀପ ବାବୁ ଜଣେ ଅଭିଜ୍ଞ ଲୋକ, କିନ୍ତୁ ସେ ରହିକି ଯଦି ଥାଇକି ଏସବୁ ଜିନିଷ ନ ହୁଏ, ତାହେଲେ କଂଗ୍ରେସ ପାର୍ଟି ଚୁପ୍ ହେଇ ବସିପାରିବ ନାହିଁ। ଲୋକଙ୍କ କଲ୍ୟାଣାର୍ଥେ ବର୍ତ୍ତମାନ ଆମେ ବାଧ୍ୟ ହୋଇକରି ଆବାଜ ଉଠେଇଛୁ, ବର୍ତ୍ତମାନ ବି ଆହୁରି ଜୋରସୋର କରିବୁ।
ଏଟା ଓଆରସିଠୁ ଆମେ ନିଶ୍ଚୟ ଆଶା କରିବୁ ଏବଂ ଆମେ ଆଶା କରିବୁ ଯେ ଏଇ ଯେଉଁ ସ୍ମାର୍ଟ ମିଟର ଲଗାଇବା ପାଇଁ ହେଉ କିମ୍ବା ଆପଣଙ୍କର ଗୁଣବତ୍ତାର ବିଜୁଳି ଯୋଗାଇ ଦେବା ପାଇଁ ହେଉ, କମ୍ ଦାମରେ, ଉଚିତ ଦାମରେ ବିଜୁଳି ଯୋଗାଇ ଦେବା କଥା ହେଉ, ଏସବୁ କଥାକୁ ଓଆରସି ନିଶ୍ଚୟ ବିଚାର କରିବ। ଅନ୍ୟ ରାଜ୍ୟମାନଙ୍କରେ ମାଗଣା ଲୋକଙ୍କୁ ମିଳୁଛି, ଯେଉଁଠି ବିଜୁଳି ଉତ୍ପାଦନ ନାହିଁ। ଆପଣଙ୍କ ଦିଲ୍ଲୀ ଭଳି ରାଜ୍ୟରେ ଦେଖିବେ, ଅନ୍ୟ ରାଜ୍ୟରେ ଦେଖିବେ, କିନ୍ତୁ ଏଇଠି ଅଧିକ ବିଜୁଳି ଉତ୍ପାଦନ ହେଉଛି, ବଳକା ଉତ୍ପାଦନ କରୁଛି ଓଡ଼ିଶା ରାଜ୍ୟ, କିନ୍ତୁ ଏଇଠି ଲୋକ ସବୁଠୁ ଅଧିକା ପଇସା ଦେଉଛନ୍ତି। ୟାଠୁ ଦୁର୍ଭାଗ୍ୟର କଥା, ୟାଠୁ ଦୁଃଖର କଥା କିଛି ନାହିଁ।
ଗରମ ଯେତିକି ମାତ୍ରାରେ ବଢୁଛି, ରାଜ୍ୟରେ ବିଜୁଳି କାଟ ସେତେ ଅଧିକ ହେଉଛି। ଗୋଟିଏ ପଟେ ପ୍ରିପେଡ ସ୍ମାର୍ଟ ମିଟର ବୋଝ ଲଦିବାକୁ ବିଦ୍ୟୁତ ବିତରକ କମ୍ପାନୀ କାର୍ଯ୍ୟ କରୁଥିବା ବେଳେ ବିଜୁଳି କାଟକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଲୋକଙ୍କ ସ୍ୱାର୍ଥକୁ କିଭଳି ଗୁରୁତ୍ୱ ଦେଉଛନ୍ତି ଆୟୋଗ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ମଳୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।